ଡାଲମା କରିବା ପାଇଁ ଏଠି ବୋଉ ପାଣି ଗରମ କରିଥିଲେ। ପାଣି ଗରମ ହେଲା ପରେ ଏଠି ଭଣ୍ଡା, ଆଳୁ, ବାଇଗଣ, ବୋଦି, ସାରୁ, ଖୁମ୍ବ ଆଳୁ ଆଉ କନ୍ଦମୂଳ କାଟି ଦେଇଛନ୍ତି। ଏବେ ଧୋଇକି ପକାଇ ଦେଇଛି। ମୁଗ, ହରଡ଼, ବୁଟ ଡାଲିକୁ ବତୁରେଇ ଦେଇଥିଲେ, ତାକୁ ଧୋଇକି ପକାଇବା। ଏଠି ଧୋଇ ଦେଉଛି, ତାପରେ ଗଡ଼େଇବା। ଆମେ ମୁଗ ଡାଲିରେ ଗୋଡ଼ି ରହିବ, ସେଥିପାଇଁ ଗଡ଼େଇ ଦେବା। ଏଠି ଗଡ଼େଇ ଦେଉଛି। ତାପରେ ଏଠି ଧୋଇକି ପକାଇଦେଲି। ହଳଦୀ ଆଉ ଲୁଣ ପକାଇଦେଲି। ତାପରେ କିଛି ସମୟ ପରେ ସିଝିଲା ପରେ ଏଇଟା ବାହାର କରିଦେଇଛି। ତାପରେ ଏପଟରେ ଆମର ପାଣି ବସେଇ ଦେଇଥିଲି। ପାଣି ତାତିଗଲା ପରେ ଚାଉଳ ପକାଇ ଦେଇଛି। ଅରୁଆ ଭାତ ଆମର ହେଇଗଲାଣି। ତାପରେ ଏଇଟା ଡାଲି ଫୁଟେଇବା ପାଇଁ ଡାଲମାଟା ତେଲ ଗରମ ହେଲା ପରେ ଜିରା ପକାଇଲି। ଜିରା ପ୍ରଥମେ ଭାଜି ଦେଇଥିଲି ଗୁଣ୍ଡ କରିବା ପାଇଁ। ତାପରେ ଅଦା ପକାଇଲି। ଏଠି ଜିରା ଗୁଣ୍ଡ ପକାଇ ଦେଇଛି। ତାପରେ ଧନିଆ ପତ୍ର ପକାଇଲି, ସେ ଫୁଟେଇଲି। ଡାଲିର ପାଣିଟା ଦେଇ ଦେଇଥିଲି କରେଇରେ। ଏବେ ଦେଇଦେବା ଡାଲମାଟାକୁ, ମିଶାଇଦେବା। ଏବେ ଡାଲମାରେ ଟମାଟୋ ବି ପକାଇ ନଥିଲି, ଫୁଟେଇଲା ବେଳେ ପକାଇଲି ଅଦା ପରେ। ତାପରେ ଶାଗ ଭାଜିବା ପାଇଁ ସଜନା ଶାଗକୁ ବାଛି ଦେଇଛି। ତାପରେ ତେଲ ଗରମ ପରେ ଜିରା ସୋରିଷ ଫୁଟେଇଲି। ତାପରେ ଅରୁଆ ଭାତ ପକାଇଲୁ ଆଉ ପେଜ ବି ପକାଇଲୁ। ତାପରେ ଶାଗକୁ ପୁରା ଚୁନ ଚୁନ କାଟି ଦେଇଛନ୍ତି, ଏବେ ପକାଇବା। ଏଠି ଶାଗ ପକାଇଦେଲେ। ଶାଗ ପରେ ଏବେ ଲୁଣ ପକାହେବ। ଲୁଣ ପଡ଼ିନି।
ଦଉନ, ତମେ ପକା।
ଏଠି ଲୁଣ ପକାଇଲେ। ତାପରେ ତାକୁ ଓଲଟେଇ ଓଲଟେଇକି ଭାଜିବା। ଏଠି ଶାଗ ଭଜା ହେଇଗଲା। କିଛି ସମୟ ଭାଜିଲା ପରେ ଶାଗ ଭଜା ଆମର ହେଇଗଲା ଏବେ। ତାପରେ ତାକୁ ପ୍ଲେଟ୍କୁ କାଢ଼ିଦେବା, ନହେଲେ ବେଶୀ ସିଝିଯିବ, ରାଇ ଗିଣିଆ ଲାଗିବ। ଏବେ ଭାତ, ଡାଲମା ଆଉ ଶାଗ ଭଜା ଆମର ରେଡ଼ି ହେଇଗଲା।